ପୂଜା ପୂର୍ବରୁ ମଣ୍ଡପ ଓ ମୂର୍ତ୍ତି ପାଇଁ ବିଏମ୍ସିର ଗାଇଡଲାଇନ୍। ଡାକବାଜି ଯନ୍ତ୍ର ବଜାଇବାକୁ ଦରକାର କମିଶନରେଟ୍ ପୋଲିସର ଅନୁମତି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ପ୍ଲାଷ୍ଟିକ ଆଭୂଷଣ ବ୍ୟବହାରକୁ ନା। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗ୍ରାଚୁଇଟି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ବିଭିନ୍ନ ସେବା ସଂଗଠନ କରିଥିଲେ ଅନୁରୋଧ। ଚମକାଇଦେଲା ନିର୍ବାଚନ ଫଳାଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। କଂଗ୍ରେସକୁ ବହୁମତ ମିଳିବା ନେଇ ବୁଥ ବାହୁଡ଼ା ମତରେ ଦର୍ଶାଇଥିଲେ ବିଭିନ୍ନ ସଂସ୍ଥା। ଦିଲ୍ଲୀ ଅଫିସରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀରରେ ଓମାନକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଓ ବିଜେପି ଶିବିର। ଭୋଟରଙ୍କ ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ପାଖେଇ ଆସୁଛି ସୁଭଦ୍ରା ଟଙ୍କା ପାଇବାର ସମୟ। କାଲି ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କାହାକୁ ମିଳିବ, କିଏ ପଡ଼ିବ ବାଦ, ଆଶା ଆଶଙ୍କାରେ ଆବେଦନକାରୀ। ଏବଂ ସରକାରଙ୍କ ପିଛା ଛାଡୁନି ଭରତପୁର ଥାନା ଅଡୁଆ। ପୁଣି ଗର୍ଜିଲେ ହାଇକୋର୍ଟ। କହିଲେ ସେନା କର୍ମଚାରୀଙ୍କୁ କେମିତି କରିବେ ବ୍ୟବହାର, ସବୁ ଥାନା ପାଇଁ ଆଣ ଏସ୍ଓପି।